ନିକୁଞ୍ଜ ବସନ୍ତ ରାୟଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ସଭା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ସଭାଗୃହ ଶ୍ରମିକ ଭବନରେ ସିଆଇଟିୟୁ ବାଲେଶ୍ୱର ଜିଲ୍ଲା କମିଟି ତରଫରୁ କମ୍ରେଡ ନିକୁଞ୍ଜ ବସନ୍ତ ରାୟଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ପୂର୍ବତନ ବିଧାୟକ ତଥା ବରିଷ୍ଠ ଶ୍ରମିକ ନେତା ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କମ୍ରେଡ ନିକୁଞ୍ଜ ଜଣେ ବିଶୃଙ୍ଖଳିତ ମାର୍କ୍ସବାଦୀ ଥିଲେ। ସେ ସମସ୍ତ ପ୍ରତିକୂଳ ପରିବେଶରେ ନିଜକୁ ସାମିଲ କରିପାରୁଥିଲେ। ଜିଲ୍ଲାର ସମସ୍ତ ଗଣ ଆନ୍ଦୋଳନରେ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ସେ ତାଙ୍କ ଜୀବନ କାଳରେ କେବଳ ନୁହେଁ, ମୃତ୍ୟୁ ପରେ ବି ଫକୀରମୋହନ ମେଡ଼ିକାଲ କଲେଜରେ ଡାକ୍ତରୀ ଶିକ୍ଷାର୍ଥୀମାନଙ୍କ ଗବେଷଣା ଓ ଅଧ୍ୟୟନ ପାଇଁ ନିଜ ମର ଶରୀରକୁ ଦାନ କରି ଏକ ଦୃଷ୍ଟାନ୍ତ ସୃଷ୍ଟି କରିଥିଲେ। ଆଜିର ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇଉଠିଛି। ବୈଜ୍ଞାନିକ ଚିନ୍ତା ଚେତନା ଓ ବିଚାରଧାରା ବର୍ତ୍ତମାନରେ ଏହା ସମ୍ପନ୍ନ କରିବା ସହଜ ନୁହେଁ ବୋଲି ବକ୍ତାମାନେ ମତ ଦେଇଥିଲେ। ସାଥୀ ନିକୁଞ୍ଜଙ୍କ ମୃତ୍ୟୁର ପ୍ରଥମ ବର୍ଷରେ ଆମକୁ ଆହୁରି ସଂଗଠିତ ହୋଇ ଏକ ବିକଳ୍ପ ଆନ୍ଦୋଳନ ଗଢ଼ି ତୋଳିପାରିଲେ ଆମେ ତାଙ୍କୁ ସଠିକ୍ ଶ୍ରଦ୍ଧାଞ୍ଜଳି ଦେଲୁ ବୋଲି ବହୁ ବକ୍ତା ଅଭିବ୍ୟକ୍ତ ପ୍ରକାଶ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ଶରତ କୁମାର ମହାପାତ୍ର, ନିରଞ୍ଜନ ପରିଡ଼ା ଓ ଶାନ୍ତନୁ ଦାସଙ୍କ ସମେତ ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବାଲିଆପାଳ ଭିଟାମାଟି ସୁରକ୍ଷା ଆନ୍ଦୋଳନର ନେତା ଅରୁଣ ଜେନା, ରକ୍ତଦାତା ସଂଘର ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ଶ୍ରମିକ ନେତା ଗୋପୀନାଥ ଦାସ, ନାରୀ ନେତ୍ରୀ ବନ୍ଦନା ବିଶ୍ୱାସ, ଜୀବନ ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ସାହିତ୍ୟିକ ରମେଶ ଜେନା, ସିଆଇଟିୟୁ ଜିଲ୍ଲା ଆବାହକ ବିଜୟ ପାତ୍ର, ଅସିତ ବରଣ ଦାସ, ଶାନ୍ତନୁ ନାୟକ, ସତ୍ୟଜିତ ଦାସ, ପ୍ରଭାକର ବେହେରା, ଅଶ୍ରୁ ନେତା ପରମେଶ୍ୱର ପାତ୍ର, ଏଆଇଟିୟୁସି ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଦିବଂଗତ ନିକୁଞ୍ଜ ବସନ୍ତ ରାୟଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରିଥିଲେ। ପରିବହନ ଶ୍ରମିକ ସଂଘର ସମ୍ପାଦକ ରାଜକିଶୋର ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପ୍ରଥମ ବର୍ଷ ମୃତ୍ୟୁ ଶ୍ରଦ୍ଧାଞ୍ଜଳି ସଭାର ସଭାପତି, ମଞ୍ଚାସୀନ ଗୌରାଙ୍ଗ ବାବୁ, ବିଜୟ ବାବୁ ଏବଂ ସାମ୍ନାରେ ସମସ୍ତ ବୁଦ୍ଧିଜୀବୀ, ଶ୍ରମିକ ନେତା, ବିଭିନ୍ନ ସଂଗଠନର ନେତୃବୃନ୍ଦ, ବନ୍ଧୁଗଣ, ନିକୁଞ୍ଜଙ୍କର ମୃତ୍ୟୁ ଗୋଟେ ବର୍ଷ ଚାଲିଗଲା, ଆମେ ଜାଣିପାରିଲୁନି। ଏବଂ ଏମିତି ଏକ ସମୟରେ ସେ ଗଲେ, ଯେଉଁ ସମୟରେ ସାରା ଦେଶ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ଠିଆ ହେଇଗଲା, ଠିକ୍ ସେଇ ସମୟରେ ସେ ଚାଲିଗଲେ। ଯେଉଁ ସମୟରେ ଲଢ଼େଇଟାକୁ ଆଗେଇ ନେବାର ଅଛି, ଯେଉଁ ସମୟରେ ସ୍ଲୋଗାନଟା, ଆବାଜଟା ଜୋର ହେବାର ଥିଲା, ଯେଉଁ ବ୍ୟକ୍ତି ବିଶେଷ ଏଠି ଦୀର୍ଘଦିନ ଧରି ତାଙ୍କର ରାଜନୈତିକ ଜୀବନର ଆରମ୍ଭ କରିଥିଲେ, ଶ୍ରମିକ ଆନ୍ଦୋଳନରୁ ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପାର୍ଟି ସହିତ, କମ୍ୟୁନିଷ୍ଟ ପାର୍ଟି ସହିତ ସେ ନିଜକୁ ସମ୍ପୃକ୍ତ କରିଥିଲେ ଏବଂ ସେଇ ଗୋଟାଏ ପୋଷାକ ତାଙ୍କୁ ଆମେ ବିଭିନ୍ନ ସମୟରେ ଭୁବନେଶ୍ୱରରେ ଯେତେବେଳେ ଆମେ ଏସ୍ଏଫ୍ଆଇରେ ଥାଉ, ତାକୁ ଡାକୁଥାଉ ନାଲି ନିକୁଞ୍ଜ। ସେ ସବୁବେଳେ ଲାଲ ଗୋଟେ ବେନିୟନ ପିନ୍ଧୁଥିଲେ, ନହେଲେ ଲାଲର ସାର୍ଟ ପିନ୍ଧୁଥିଲେ। ଏବଂ ଆଜି ଯେଉଁ ତାଙ୍କର ଫଟୋ ଏଠି ଦିଆଯାଇଛି, ସେ ଫଟୋ ମଧ୍ୟ ହେଉଛି ଲାଲ, ତାଙ୍କର ପଞ୍ଜାବୀ ଲାଲ। ସେ ସବୁବେଳେ ଲାଲ, ନିଜକୁ ଲାଲ ବୋଲି ପରିଚିତ କରୁଥିଲେ। ଗୋଟେ ସମ୍ଭ୍ରାନ୍ତ ପରିବାର, ଜମିଦାର ପରିବାରକୁ ଆସିଛନ୍ତି।